ଗଞ୍ଜାମରେ ଲଗାଣ ବର୍ଷା ପ୍ରଭାବରେ ଜିଲ୍ଲାରେ ଥିବା ଋଷିକୁଲ୍ୟା, ଧନେଇ ନଦୀ ଓ ବୋଡ଼ା ନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଭଳି ପରିସ୍ଥିତିରେ ବେଲଗୁଣ୍ଠାଠାରେ ଥିବା ବୋଡ଼ା ନଦୀରେ ବନ୍ୟା ଜଳ ପ୍ରଭାବିତ ହେବାରେ ଲାଗିଛି। ଏହି ବନ୍ୟା ଜଳରେ ଅସ୍ଥାୟୀ ଭାବରେ ବ୍ୟବହାର କରାଯାଉଥିବା ପୋଲ ମଧ୍ୟ ବନ୍ୟା ଜଳରେ ଭାସି ଯାଇଛି, ଯାହାଫଳରେ ଆସିକା ବେଲଗୁଣ୍ଠା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ବର୍ଷ ହେବ ନୂତନ ପୋଲ ନିର୍ମାଣ ଚାଲିଥିବା ବେଳେ ତାହା ଠିକାଦାରର ମନମୁଖୀ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ପୋଲ ଭାସିଯିବା ପରେ ଶତାଧିକ ଗାଁକୁ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।